ଆମେମାନେ ଚାଇନିଜ୍ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଚାଲନ୍ତୁ, ଚିକେନର ଏକ ନୂଆ ଆଇଟମ୍ KFC chicken ବନେଇବା। ଏହାକୁ ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଘରେ ବନେଇବା। କରୋନା ଓମିକ୍ରନ୍ ଆସିଲାଣି, ଆମେ ରେଷ୍ଟୁରାଣ୍ଟ ନ ଯାଇ, ବିଭିନ୍ନ ଲୋକମାନଙ୍କ ସହିତ ନ ମିଶି ଘରେ ବନାଇ ଏହାକୁ ଭଲ ଭାବରେ ଖାଇପାରିବା। ଏହା ରେଷ୍ଟୁରାଣ୍ଟ ଠାରୁ ଟେଷ୍ଟି ଆଉ ସୁନ୍ଦର ମଧ୍ୟ ହେଇଛି। ବନେଇବା ପୂର୍ବରୁ ଆମେ ହାତ ଭଲ ଭାବରେ ଧୋଇ ବନେଇବା। ନମସ୍କାର, ଗୀତାଞ୍ଜଳି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ବନେଇବା KFC chicken. ସେଥିପାଇଁ ଆମେ ନେଇଛନ୍ତି 1.5 କେଜି ଚିକେନ, ଚିକେନର ପରିମାଣ ଅନୁଯାୟୀ ଅଦା ରସୁଣ ପେଷ୍ଟ, 4 ଚାମଚ ଦହି, ବଡ଼ ଚାମଚ ବ୍ଲାକ୍ ପେପର ଆଉ ଗୋଟାଏ ଲେମ୍ବୁ, 2 ଚାମଚ ନାଲି ଲଙ୍କା ଗୁଣ୍ଡ, ଗୋଟାଏ ଚାମଚ ଜିରା ଗୁଣ୍ଡ, ଗୋଟାଏ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, କର୍ଣ୍ଣଫ୍ଲୋର 3 ଚାମଚ, କର୍ଣ୍ଣଫ୍ଲେକ୍ସ 4 ଚାମଚ, 3 ଚାମଚ ମଇଦା, 4ଟା ଅଣ୍ଡା। ଚିକେନ୍ ଛାଣିବା ପାଇଁ ସନଫ୍ଲାୱାର ରିଫାଇନ୍ ତେଲ। ହାତକୁ ଭଲ ଭାବରେ ସାବୁନରେ ଧୋଇ ଚିକେନ୍ ମ୍ୟାରିନେଟ୍ ପାଇଁ ପ୍ରସ୍ତୁତ କରିବା। ପରିମାଣ ଅନୁଯାୟୀ ଲୁଣ, ହଳଦୀ ପକାଇବା। ତାପରେ ନେଇଥିବା ନାଲି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପକାଇବା। ଚାମଚ ବ୍ଲାକ୍ ପେପର ପକାଇବା। ଚିକେନ୍ ଆଇଁଷିଆ ଗନ୍ଧ ନ ଲାଗିବା ପାଇଁ ଗୋଟେ ଫାଳ ଲେମ୍ବୁ ପକାଇବା। ଆହୁରି ଅଧିକ ଟେଷ୍ଟ ଲାଗିବା ପାଇଁ 2 ବଡ଼ ଚାମଚ ଦହି ପକାଇବା। ମସଲା ପକାଇଦେଲେ। ଚାଲନ୍ତୁ, ଏହାକୁ ଭଲ ଭାବରେ ଗୋଳେଇବା। ଭଲ ଭାବରେ ଗୋଳେଇ ଚିକେନର କଟ୍ ଭିତରେ ଏହି ମସଲାକୁ ପୂରେଇବା। ଚିକେନକୁ ଭଲ ଭାବରେ ଗୋଳେଇ ଏହିପରି ଭାବରେ କଟ୍ ଭିତରେ ତାର ମସଲାକୁ ପୂରେଇବା। ଚିକେନର ଭଲ ଫ୍ଲେଭର ପାଇଁ ବ୍ଲାକ୍ ପେପର ହାଫ୍ ଚାମଚ ପକାଇବା। ଟେଷ୍ଟ ପାଇଁ ଅଦା ରସୁଣ ପେଷ୍ଟ 2-3 ଚାମଚ ପକାଇବା। ତାପରେ ହାତରେ ଭଲ ଭାବରେ ଚକଟି ଚକଟି କଟ୍ ଭିତରେ ମସଲାକୁ ପୂରେଇବା। ଦେଖନ୍ତୁ, ଏହିପରି ଭାବରେ ଭଲ ଭାବରେ ଚକୁଟିବେ। ତାପରେ ଚିକେନକୁ 2-3 ଘଣ୍ଟା ଘୋଡ଼େଇ ରଖିଦେବେ। ଚାଲନ୍ତୁ, ଏବେ ଦ୍ୱିତୀୟ ପ୍ରୋସେସ୍ ଆରମ୍ଭ କରିବା। ଚିକେନକୁ କୋଟ୍ ଦେବା ପାଇଁ ଆମେ 4ଟା ଅଣ୍ଡା ନେଇଛନ୍ତି। ପ୍ରଥମେ ବାଉଲରେ ଅଣ୍ଡାକୁ ଫଟେଇକି ରଖିବା। ସେଥିରେ ହାଫ୍ ଚାମଚ ଅଦା ରସୁଣ ପେଷ୍ଟ, ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ବ୍ଲାକ୍ ପେପର ପକାଇବା। ଅଣ୍ଡାକୁ ଭଲ ଭାବରେ ଗୋଳେଇବା ଆଉ ସାଇଡ଼୍ କରିଦେବା। ଚାଲନ୍ତୁ, ଥାର୍ଡ଼ ପ୍ରୋସେସ୍ ଆରମ୍ଭ କରିବା। ନେଇଥିବା କର୍ଣ୍ଣଫ୍ଲେକ୍ସକୁ ଏହିପରି ହାତରେ ଚକୁଟି ଗୁଣ୍ଡ କରିବା କିମ୍ବା ମିକ୍ସରେ ସାମାନ୍ୟ ମିକ୍ସ କରିବା। ମିକ୍ସରେ ପୂରେଇ ହାଲକା ମିକ୍ସ କରିବା। ଦେଖନ୍ତୁ, ଏହିପରି ଭାବରେ ମିକ୍ସ କରିବା। ଏବେ ଚାଲନ୍ତୁ, ସମାନ ପରିମାଣରେ କର୍ଣ୍ଣଫ୍ଲୋର, ମଇଦା ମିଶାଇବା। ଇମ୍ପୋର୍ଟାଣ୍ଟ ଥିଙ୍ଗସ୍, ଏଇ ମିଶ୍ରଣକୁ ଆମେ ଶୁଖିଲା ରଖିବା, ସେଥିପାଇଁ ସେଥିରେ ଶୁଖିଲା ମସଲା ମିଶାଇବା। ଗୋଟେ ଚାମଚ ନାଲି ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଚିକେନ ମସଲା ମିଶାଇବା, ହାଫ୍ ଚାମଚ ବ୍ଲାକ୍ ପେପର ମିଶାଇବା। ଏହି ମସଲାର ଟେଷ୍ଟ ପାଇଁ ସାମାନ୍ୟ ଟିକେ ଲୁଣ ପକାଇବା। ସବୁ ମସଲା ପକାଇ ସାରିଲା ପରେ ଆମେ ଚାମଚ କିମ୍ବା ହାତ ସାହାଯ୍ୟରେ ଭଲ ଭାବରେ ଗୋଳେଇବା। ଆମେ ଶୁଖିଲା ମସଲାକୁ ଗୋଳେଇ ଦେଲେ। 2 ଘଣ୍ଟା ହେଇଗଲାଣି। ଦେଖିବା ଚାଲନ୍ତୁ ଚିକେନକୁ। ଆଉ ଦେଖନ୍ତୁ, ଆମର ଚିକେନ କେତେ ସୁନ୍ଦର ଦେଖାଯାଉଛି, ଜୁସି ମଧ୍ୟ ହେଇଛି। ଚାଲନ୍ତୁ, ଚିକେନକୁ ଆଉ ଥରେ ଏପଟ ସେପଟ କରି ଚକୁଟିବା ଆଉ ଚିକେନର କୋଟ୍ ଦେବା ପାଇଁ ପ୍ରସ୍ତୁତ କରିବା। ଗୋଟେ ପିସ୍ ଚିକେନକୁ ଆଣିବା। ପ୍ରଥମେ ଶୁଖିଲା ମସଲାରେ ଏହାକୁ ଏହିପରି ଭାବରେ କୋଟ୍ କରିବା। ତାପରେ ଅଣ୍ଡାରେ କରିଥିବା ମିଶ୍ରଣରେ ଏହାକୁ ବୁଡ଼େଇବା। ପୁଣି ଥରେ ଶୁଖିଲା ମସଲାରେ ଦ୍ୱିତୀୟ କୋଟ୍ କରିବା। ଏପରି ଭାବରେ ସବୁ ଚିକେନକୁ କୋଟ୍ କରି ଆମେ ପ୍ରଥମେ ପ୍ଲେଟରେ ରଖିବା, ତାପରେ ଛାଣିବା ପାଇଁ ପ୍ରସ୍ତୁତ କରିବା। ଦେଖନ୍ତୁ, ସବୁ ଚିକେନକୁ କୋଟ୍ କରି ରଖିଦେଲେ। ଚାଲନ୍ତୁ, ଗ୍ୟାସ୍ ଅନ୍ କରି କରେଇ ବସେଇବା। ତାପରେ ଚିକେନ ଛାଣିବା ପାଇଁ ତେଲ ପକାଇବା। ଦେଖନ୍ତୁ, ଆମର ତେଲ ଗରମ ହେଇଗଲାଣି। ଚାଲନ୍ତୁ, ଏଥିରେ ଚିକେନକୁ ପକାଇବା। ଇମ୍ପୋର୍ଟାଣ୍ଟ ଥିଙ୍ଗସ୍, ଗ୍ୟାସକୁ ପୁରାପୁରି ଲୋରେ ରଖିବେ, ନହେଲେ ଚିକେନର ଉପର ଜଳିଯିବ, ଭିତରଟା କଞ୍ଚା ରହିଯିବ।
ଚିକେନକୁ ପକାଇବା ପୂର୍ବରୁ ଆପଣମାନେ ତେଲକୁ ସାମାନ୍ୟ ଗରମ କରିବେ ଆଉ ସେଥିରେ ଚିକେନକୁ ପକାଇବେ। ଗୋଟେ ପାଖ ସାମାନ୍ୟ ହେଇଗଲାଣି, ଚାଲନ୍ତୁ ଆର ପଟକୁ ଲେଉଟେଇବା। ପଟ ଭଲ ଭାବରେ ହେଇସାରିଲା ପରେ ତାକୁ ଧୀରେ ଧୀରେ ଆର ପଟକୁ ଲେଉଟେଇବେ, ଯେପରି ମୁଁ ଲେଉଟଉଛି ଦେଖନ୍ତୁ। ଚିକେନ ସମ୍ପୂର୍ଣ୍ଣ ହେଇସାରିଲା ପର୍ଯ୍ୟନ୍ତ ଆମେ ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ରଖିବା। ଦେଖନ୍ତୁ, ଆମର ଚିକେନ ହେଇ ଆସିଲାଣି। ଆପଣମାନେ ହୋଟେଲର ଚିକେନ ମଧ୍ୟ ଦେଖିଛନ୍ତି, ଘରେ ଏଇ ଚିକେନକୁ ଦେଖିଲେ। ଦେଖନ୍ତୁ, ହୋଟେଲ ଷ୍ଟାଇଲ ହେଇଛି ନା? ଦେଖନ୍ତୁ, ଆମର ଚିକେନ ହେଇଗଲାଣି। ଏହା କଲରଫୁଲ୍ ଆଉ କ୍ରିସ୍ପି ହେବା ପାଇଁ ଆଉ ଗୋଟେ ମିନିଟ୍ ପାଇଁ ଭାଜିବା। ଦେଖନ୍ତୁ, ଆମେ ଘରେ ତିଆରି କରିଥିବା KFC chicken କିପରି ହୋଟେଲ ଷ୍ଟାଇଲର ହେଇଛି। ଚିକେନ କଲରଫୁଲ୍ ଆଉ କ୍ରିସ୍ପି ମଧ୍ୟ ହେଇଗଲାଣି। ଚାଲନ୍ତୁ, ଏବେ ପ୍ଲେଟକୁ କାଢ଼ିବା। ତାପରେ ରଖିଥିବା ଅନ୍ୟ ଚିକେନ ସବୁକୁ ଛାଣିବା। ସବୁବେଳେ ଗ୍ୟାସକୁ ଲୋରେ ରଖି ଚିକେନକୁ ଛାଣିବେ। ତ ଆମେ ଘରେ ଏଇ ହୋଟେଲ ଷ୍ଟାଇଲର ଚିକେନକୁ ପ୍ରସ୍ତୁତ କରିବା। ପ୍ରସ୍ତୁତ କରି ନିଜେ ଖାଇବା ଆଉ ଅନ୍ୟମାନଙ୍କୁ ଖୁଆଇବା। ଘରେ ଏହାକୁ ବନେଇ ଖାଇଲେ ଦେହ ପାଇଁ ହିତକର ହୋଇଥାଏ। ଅନ୍ୟମାନଙ୍କୁ ଦେବା ପୂର୍ବରୁ ଆମେ ପ୍ଲେଟଟିକୁ ସଜେଇକି ଦେବା। ଦେଖନ୍ତୁ, ଆମ ପ୍ଲେଟ୍ କେତେ ସୁନ୍ଦର ଦେଖାଯାଉଛି। ଏହାକୁ ଖାଇ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ଇନଷ୍ଟାଗ୍ରାମ, ଫେସବୁକ୍ରେ ମୋର ଯେଉଁ ଲିଙ୍କ୍ ଦିଆଯାଇଛି, ତାକୁ ମଧ୍ୟ ଫଲୋ କରନ୍ତୁ। ଆଜି ମୁଁ ରହୁଛି, କାଲି ପୁଣି ନୂଆ ଭିଡ଼ିଓ ନେଇକି ଆସିବି। ବାଏ, ନମସ୍କାର।